2019 ସାଧାରଣ ନିର୍ବାଚନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି 70 ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବିଜୟ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ସହିତ କଠିନ ମୁକାବିଲାରେ 128ଟି ଭୋଟରେ ବିଜୟ ହୋଇଛନ୍ତି। 24 ଘଣ୍ଟା ପରେ ଆସିଥିବା ଏହି ନିର୍ବାଚନ ଫଳାଫଳ ଶୁଣିବା ପାଇଁ ହଜାର ହଜାର ଲୋକ ରାତି ଅନିଦ୍ରାରେ ଟିଟିଲାଗଡ଼ସ୍ଥିତ କାଉଣ୍ଟିଂ ସେଣ୍ଟର ପ୍ରମୁଖରେ ଉପସ୍ଥିତ ରହିଥିଲେ। ନିର୍ବାଚନର ଫଳାଫଳ ଆସିବା ପରେ ବିଜୟ ଶ୍ରୀ ସାଲୁଜାଙ୍କୁ ଶୁଭେଚ୍ଛା ଦେବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା।
ଏବଂ ଆପଣ ଆଗକୁ କ'ଣ କରିବେ?
ବିଶେଷ କରି ଗରିବ ଜନସାଧାରଣ ମାନେ ଯେନ୍ମାନେ ସବୁବେଳେ ମୋର ସାଙ୍ଗେ ରହି ଆସିଛନ୍ ଆର୍ ଥିଲେ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହେଁ। ତା ସାଙ୍ଗେ ସାଙ୍ଗେ ମୋର ଯେନ୍ କର୍ମୀମାନେ ଯେନ୍ମାନେ ରାତ ଦିନ ପରିଶ୍ରମ କରିଛନ୍, ବୋଧେ କଣ୍ଟାବାଞ୍ଜିର କାଉଣ୍ଟିଂ ଗୋଟେ ଏନ୍ତା କାଉଣ୍ଟିଂ ଥିଲା, ଆପଣମାନେ ସମସ୍ତେ ଦେଖିଛନ୍, ସକାଳେ 8ଟା ପର୍ଯ୍ୟନ୍ତ ଚାଲିଲା ଏବଂ ଇଏ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ହାରିଲେ କି ଜିତିଲେ ସବୁବେଳେ ମୁଁ ଜନସାଧାରଣଙ୍କ ସେବାରେ ମୁଁ ଅଫିସ ଖୋଲିକରି ବସିଛେ ଏବଂ ଆମ ସମୟରେ ପ୍ରାୟ ମେଜର କାମ ମାନେ ଆମେ କଣ୍ଟାବାଞ୍ଜିରେ ସାରି ଦେଇଛୁ। ଶିକ୍ଷା ଦିଗରେ 7-7ଟା କଲେଜ, ମହିଳା କଲେଜ, କମର୍ସ ରଖିକରି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବାକି ଯାହା ବାକି ଥିବା ବା ଆପଣମାନେ ଯେନ୍ଟା ଲୋକଲୋଚନକେ ଆନବେ, ମିଳିମିଶି ଆପଣମାନଙ୍କର ସାଙ୍ଗେ, ମିଡ଼ିଆମାନଙ୍କର ସାଙ୍ଗେ ଆମେ ଅଞ୍ଚଳର ଉନ୍ନତି କର୍ମା ଏବଂ ଓଡ଼ିଶା ରାଜ୍ୟର ଉନ୍ନତି କର୍ମା।
କୁକୁ ସିଂ ଜିନ୍ଦାବାଦ। କୁକୁ ସିଂ ଜିନ୍ଦାବାଦ।
ଚଳିତ ବର୍ଷ ଆୟୁବ ଖାନଙ୍କୁ ଟିକେଟ୍ ମିଳିନଥିଲା, ତାଙ୍କ ସମର୍ଥକ କିଛି ଆପଣଙ୍କ ପଟେ ଡାଇଭର୍ଟ ହେଇଥିବାର କିଛି ଅଛି?
ସେମାନେ ଯେନ୍ମାନଙ୍କୁ ଭଲ ଲାଗିଲା ସେମାନେ ତାଙ୍କ ପାର୍ଟି ପାଇଁ କାମ କରିଥିଲେ, ଯେମାନଙ୍କୁ ଭଲ ନାଇଁ ଲାଗିଲା ସେମାନେ ସାଇଲେଣ୍ଟ ଥିଲେ। କିନ୍ତୁ କେଉଁ ଦଳର ଲୋକ କାହାକୁ ସମର୍ଥନ କଲେ ବୋଲେ ମୁଁ ଦେଖିନି।
ତ ଆପଣ ଚଳିତ ନିର୍ବାଚନ ନେଇକରି କେତେ କନଫିଡେଣ୍ଟ ଥିଲେ?
100% କନଫିଡେଣ୍ଟ ଥିଲି। ମୁଁ ତ ଭାବୁଥିଲି ଓଡ଼ିଶାର ଏଥିରେ ରେକର୍ଡ ଭାଙ୍ଗିବ, ଚତୁର୍ଥ ଥର ଆଜି ତ କଣ୍ଟାବାଞ୍ଜିରେ କିଏ MLA ହେଇନି, ମୁଁ ଯିବି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଏବଂ 20-30 ହଜାର ଭୋଟରେ ଜିତିବି ବୋଲି ଯାଇଥିଲି। ସେଟା ବୋଧେ ଆମର କର୍ମୀମାନେ ସେଟାକୁ ହାଲକା ଭାବରେ ଗ୍ରହଣ କଲେ, ଯାହା ପରିସ୍ଥିତି ଆପଣ ଦେଖିଲେ। ଫେର ବି ଯାହା ହଉ ଭଗବାନ ଜଗନ୍ନାଥକୁ ଏବଂ ସମସ୍ତଙ୍କୁ ଆପଣମାନଙ୍କୁ କର୍ମୀମାନଙ୍କୁ ଧନ୍ୟବାଦ। ଆମେ ଜିତିଲା ଦେର ହେଲେ ବି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ।
ତ ଆଗକୁ
ଆପଣମାନେ ସହଯୋଗ କରନ୍ତୁ, ମିଳିମିଶି କାମ କରନ୍ତୁ।
ତ ଆଗକୁ କଣ୍ଟାବାଞ୍ଜି ପାଇଁ କ'ଣ ଆପଣ କଣ୍ଟାବାଞ୍ଜି କ'ଣ କରିବା ପାଇଁ ଦେଖିଛନ୍ତି, କ'ଣ ସମସ୍ୟା ଅଛି, କ'ଣ ଦୂର କରିବେ?
ଆପଣମାନେ ଲୋକମାନେ ଯାହା କହିବେ ସେଟା ମୁଁ ଇମିଡ଼ିଏଟ୍ ତାକୁ ଷ୍ଟେପ୍ ନେବି। ଆପଣମାନେ ଜାଣିଛନ୍ତି ମୁଁ ତ ତତ୍କାଳ ଇମିଡ଼ିଏଟଲି ଷ୍ଟେପ୍ ନିଏ ସାଙ୍ଗେ ସାଙ୍ଗେ।